ନବମ ଶ୍ରେଣୀ ପ୍ରଶ୍ନ ପାଇଲା ପରେ ସେମାନେ ତାଙ୍କର ସ୍କୁଲ ଲେଭେଲରେ ପରୀକ୍ଷା କରିବେ ଏବଂ ଏଭାଲୁଏସନ୍ କରିବେ ଏବଂ ତାଙ୍କ ରେଜଲ୍ଟ ପବ୍ଲିକେସନ୍ କରିବେ। ଦଶମ ଶ୍ରେଣୀ ପାଇଁ ଗୋଟିଏ ସ୍କୁଲ ଲେଭେଲରେ ହାଫ୍ ଇୟରଲି ପରୀକ୍ଷା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତା ପାଇଁ ମଧ୍ୟ ବୋର୍ଡ଼ କୋଶ୍ଚିନ୍ ଦେଇଦେବ। କିନ୍ତୁ ଯାହା କହିଲି, ପ୍ୟାଟର୍ନ ପରିବର୍ତ୍ତନ କରାଯାଇ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରିବର୍ତ୍ତନ କରାଯାଇକି ଗୋଟିଏ ଇୟର ଏଣ୍ଡ ଏକ୍ଜାମିନେସନ୍ କରାଯିବ କ୍ଲାସ୍ 10 ପାଇଁ।
ସମେଟିଭ୍ 1, ସମେଟିଭ୍ 2 ରହିବନି?
ନା।
ସାର୍, ଢାଞ୍ଚାଟା କେମିତି, ଯୋଉ ଆପଣ ଯୋଉ ପରୀକ୍ଷା କରିବେ ଇଣ୍ଟରନାଲ ଆସେସମେଣ୍ଟ, ତା ବିଷୟରେ ଟିକେ।
ହଁ, ଢାଞ୍ଚାଟା କହିବୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ହେଉଛି, ଆମର ଯେମିତି ସପ୍ଲିମେଣ୍ଟାରୀ ପରୀକ୍ଷା ହେଉଥିଲା, ସପ୍ଲିମେଣ୍ଟାରୀ ପରୀକ୍ଷା ବି ରହିବ। ସେ ସିଷ୍ଟମ୍ ସାଙ୍ଗରେ ସପ୍ଲିମେଣ୍ଟାରୀ ପରୀକ୍ଷା ରହିବ। ଏବଂ ଆମେ ଯେଉଁ ଆନାଉନ୍ସ କରିଥିଲୁ ଏଇ ବର୍ଷ ଏଇ ପରୀକ୍ଷାର ପାଇଁ ପିଲାଙ୍କୁ ସୁବିଧା ଦେବା ପାଇଁ, ଡ୍ରପ୍ ଆଉଟ୍ ଏବଂ ଫେଲ୍ ପିଲାଙ୍କୁ, ଏକ୍ସ ରେଗୁଲାର ପିଲାଙ୍କୁ ସୁବିଧା ଦେବା ପାଇଁ ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା କଥା ଆମେ ଘୋଷଣା କରିଥିଲୁ, ସେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆମେ ଫର୍ମ ଫିଲ୍ଅପ୍ 26/5/2023ରୁ ଆରମ୍ଭ କରି 1/6/2023 ପର୍ଯ୍ୟନ୍ତ କରିବୁ।
26/5 1/6।
ଏଇଟା ସପ୍ଲିମେଣ୍ଟାରୀ ପାଇଁ ହେବ ଏବଂ SOSCର ସେକେଣ୍ଡ ପରୀକ୍ଷା ପାଇଁ ମଧ୍ୟ ସାଇମଲ୍ଟାନିୟସଲି ଫର୍ମ ଫିଲ୍ଅପ୍ କରାଯିବ।
ସାର୍।
ମ୍ୟାଟ୍ରିକ୍ ପରୀକ୍ଷା ଆମର ସପ୍ଲିମେଣ୍ଟାରୀ ପରୀକ୍ଷା ହେବ 3/7/23ରୁ 8/7/23 ପର୍ଯ୍ୟନ୍ତ। 3/7/23ରୁ ଆରମ୍ଭ ହୋଇ 8/7/23 ପର୍ଯ୍ୟନ୍ତ ଚାଲିବ ସପ୍ଲିମେଣ୍ଟାରୀ ପରୀକ୍ଷା।
ସିଡ୍ୟୁଲଟା ବାହାର କରିଦେବୁ।
ଆଉ ତାର ଡିଟେଲ୍ ଆମେ ତ ବାହାର କରିବୁ, ଟାଇମ୍ ଟେବୁଲ୍ ସବୁ, ତାର ସିଡ୍ୟୁଲ୍ ଆଣ୍ଡ ଟାଇମ୍ ଟେବୁଲ୍ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଇଏ କରିବୁ।
ସାର୍, ଇଣ୍ଟରନାଲ ଆସେସମେଣ୍ଟ ଉପରେ ଟିକେ କହିବେ କି?
ଇଣ୍ଟରନାଲ ଆସେସମେଣ୍ଟ କଣ୍ଟିନ୍ୟୁ କରିବ। ଚାରିଟା ଇଣ୍ଟରନାଲ ଆସେସମେଣ୍ଟ ହେବ ଏବଂ ସବୁ କ୍ୱାର୍ଟରରେ ଗୋଟେ ଗୋଟେ ଇଣ୍ଟରନାଲ ଆସେସମେଣ୍ଟ, ଯେମିତି ଆମର ସିଷ୍ଟମ୍ ଥିଲା ସେଇଟା ରହିବ। ଇଭିନ୍ ଆସ୍ପିରେସନାଲ କମ୍ପୋନେଣ୍ଟ ବି ଇଣ୍ଟରନାଲ ଆସେସମେଣ୍ଟ ସାଙ୍ଗରେ ମିଶିକି କରାଯିବ।
ଇଣ୍ଟରନାଲ ଆସେସମେଣ୍ଟ କେତେଟା ହବ?
ଚାରିଟା ହେବ।
ସାର୍, ସେ ଯୋଉ
ଇଣ୍ଟରନାଲ, ନା, ଇଣ୍ଟର ହଁ, ଆପଣ ଇଣ୍ଟରନାଲ ଆସେସମେଣ୍ଟ ଯାହା ଆମର ସିଷ୍ଟମ୍।
ଆସେସମେଣ୍ଟ। ମୁଁ କହୁଛି ସାର୍। ଇଣ୍ଟରନାଲ ଆସେସମେଣ୍ଟ ଯେମିତି ଥିଲା।
ଆପଣ ଇଆଡ଼େ ଘୁଞ୍ଚି ଆସନ୍ତୁ।
ସାର୍, ଗୋଟେ ସେକେଣ୍ଡ ସାର୍।
Internal assessment.
ଗୋଟେ ମିନିଟ୍ ସାର୍, ଟିକେ ରୁହନ୍ତୁ।
ଲାଇଟ୍ କେମିତି ଗୋଟେ ରହିବ? କୁହନ୍ତୁ, କୁହନ୍ତୁ।
ଆରେ ଭାଇ, ଟିକେ ରୁହ ସାର୍।
କୁହନ୍ତୁ ସାର୍।
ଇଣ୍ଟରନାଲ ଆସେସମେଣ୍ଟ ଯାହା ପୂର୍ବରୁ ଥିଲା ସେଇଭଳିଆ ରହିବ। ଯଥା ଇଣ୍ଟରନାଲ ଆସେସମେଣ୍ଟରେ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ରହିବ, ତା ସହିତ ଆସ୍ପିରେସନାଲ କମ୍ପୋନେଣ୍ଟକୁ କ୍ଲବ୍ କରାଯାଇକରି ପିଲାଙ୍କୁ ମାର୍କ ଦିଆଯିବ ଏବଂ ଏ ମାର୍କ ମଧ୍ୟ ପିଲାଙ୍କର ଯେଉଁ 600 ମାର୍କ ଟୋଟାଲ ଅଛି, ତା ଭିତରେ ଏ ମାର୍କ ମଧ୍ୟ ଇନକ୍ଲୁଡ଼ କରାଯିବ। ଆଗରୁ ଆମର ଯାହା ପରିବର୍ତ୍ତନ ସାର୍ କହିଲେ, ପରିବର୍ତ୍ତନ ହେଲା ଏଇଆ, ଆଗରୁ ଆସ୍ପିରେସନାଲ କମ୍ପୋନେଣ୍ଟ ଅଲଗା ଥିଲା, ତାର ଗ୍ରେଡ୍ ଦିଆହେଉଥିଲା, ଦିଆହେବାର ଥିଲା, ନବମ ଶ୍ରେଣୀରେ ଦିଆହେଇଥିଲା, ତାକୁ ଦିଆହେବ ନାହିଁ। ଆସ୍ପିରେସନାଲ କମ୍ପୋନେଣ୍ଟ ଏବଂ ଇଣ୍ଟରନାଲ ଆସେସମେଣ୍ଟ କ୍ଲବ୍ କରାଯାଇଛି ଏବଂ ତାହା 120 ମାର୍କରୁ ପ୍ରତି ସବଜେକ୍ଟରେ 20 ମାର୍କରୁ ଦିଆଯିବ, ଯେମିତି ଦିଆହେଉଥିଲା। ତାର ଇଭାଲୁଏସନ୍ଟି ଚାରୋଟି କ୍ୱାର୍ଟରରେ ହେବ। ତେଣୁକରି ଫର୍ମେଟିଭ୍ ଆସେସମେଣ୍ଟ 1, 2 ଏ ଦୁଇଟା ଯାକ ମାର୍କ ଆସିଗଲା, ଅପଲୋଡ଼ କରିବେ ସେମାନେ। ଫର୍ମେଟିଭ୍ 3, ଫର୍ମେଟିଭ୍ 4 ଏ ଦୁଇଟାର ମଧ୍ୟ ଶେଷକୁ ସେମାନେ ଅପଲୋଡ଼ କରିବେ। ସେଇଟା ଇଚ୍ କ୍ୱାର୍ଟରରେ କିନ୍ତୁ ଆମର ଆସେସମେଣ୍ଟ ହେବ।
ଇଚ୍ କ୍ୱାର୍ଟର ଗୋଟେ ଗୋଟେ।
ତାମାନେ ପିଲାଙ୍କ ସେ ଯୋଉ ପରୀକ୍ଷାର ଏଇଟା କିଛି ମୁଖ୍ୟ ପରୀକ୍ଷାରେ କିଛି ପ୍ରଭାବ ପଡ଼ିବ କି? ଯୋଉଟା କି ବାର୍ଷିକ ପରୀକ୍ଷା ଯୋଉଟା ହବ, ଆପଣ ମାଟ୍ରିକ ପରୀକ୍ଷା, ବୋର୍ଡ ପରୀକ୍ଷା କରାଯିବ, ଏ ଯୋଉ ମୂଲ୍ୟାୟନ ଯୋଉ ପ୍ରକ୍ରିୟା ଆପଣ କରିବେ ସ୍କୁଲରେ, ଯୋଉ ଚାରୋଟି ପରୀକ୍ଷା ଇଣ୍ଟରନାଲ, ତାର କିଛି ମାର୍କ ଆଗକୁ ମିଶିବ କି?
ନାଇଁ, ହଁ, ମାର୍କ ମିଶିବ ନା। ଆଉ ମାର୍କ କେମିତି ମିଶିବନି? ଆମର ଇଣ୍ଟରନାଲ ଆସେସମେଣ୍ଟ ଆସ୍ପିରେସନାଲ କମ୍ପୋନେଣ୍ଟରେ ପ୍ରତି ସବଜେକ୍ଟରେ 20 ମାର୍କ ରଖାହେଇଛି ଏବଂ ଟୋଟାଲ 120 ମାର୍କ, ତାର ୱେଟେଜ୍ ହେବ 20% ୱେଟେଜ୍। ଏବଂ ଯେଉଁ ଫାଇନାଲ ଇୟର ଏଣ୍ଡ ଏକ୍ଜାମିନେସନ୍ ହେବ, ତାହା 100 ମାର୍କରୁ ହେବ, ଏଇଟା ମନେ ରଖନ୍ତୁ। ତାର ମଧ୍ୟ ଡିଟେଲ୍ ଆମେ ଦେବୁ। ଡିଟେଲ୍ ଆମେ pattern of examination, pattern of questions ଆମେ ଦେବୁ। 100 ମାର୍କର କୋଶ୍ଚିନ୍ ହେବ, ଯାହାର କି ୱେଟେଜ୍ ରହିବ 80%।
ଟୋଟାଲ କେତେ ମାର୍କର ପରୀକ୍ଷା ଦେବେ ପରୀକ୍ଷାର୍ଥୀ ଏଥର? 600?
600 ମାର୍କ।
ସାର୍, ଆଉ ଗ୍ରେଡେସନ ବ୍ୟବସ୍ଥା ହବ ନାହିଁ?
କାହିଁ ଗ୍ରେଡେସନ୍ ହେବନି?
ଆଉ ସାର୍, ରେଜଲ୍ଟ ପ୍ରୋସେସ କେମିତି ରହିବ?
ରେଜଲ୍ଟ ପ୍ରୋସେସ୍ 600 ମାର୍କରୁ ଯାହା ଆସିଲା, ସେଇଟା ଗ୍ରେଡ୍ରେ କନଭର୍ଟ ହେବ।
ସାର୍, ଲୁକ୍ଟା ଟିକେ।
ହଁ, ଗ୍ରେଡେସନ।
600 ମାର୍କରୁ ଯାହା ଆସିଲା, ମାର୍କ ପିଲା ସିକ୍ୟୁର କଲା, ତାହା ଗ୍ରେଡ୍ରେ କନଭର୍ଟ ହେବ। ଯେମିତି A1, A2, B1, B2, C, D, E, F ଏସବୁ ଗ୍ରେଡ୍ ରହିବ। ଖାଲି ଦୁଇଟି ପରୀକ୍ଷାକୁ ଆମେ ଗୋଟିଏ ପରୀକ୍ଷାରେ କନଭର୍ଟ କରିବା।
ସବୁ ପରୀକ୍ଷା ଗୋଟିଏ ହେଲେ।
ଗୋଟିଏ ପରୀକ୍ଷା ହେବ ଏବଂ ହାଫ୍ ଇୟରଲି କିନ୍ତୁ ପିଲାଙ୍କ ପ୍ରାକ୍ଟିସ୍ ପାଇଁ ସ୍କୁଲରେ ହାଫ୍ ଇୟରଲି ପରୀକ୍ଷା ହେବ, ଯାହାର କୋଶ୍ଚିନ୍ ମଧ୍ୟ ବୋର୍ଡ ଯୋଗାଇବ। କିନ୍ତୁ କଣ୍ଡକ୍ଟ ଅଫ୍ the examination ଆଉ ଯାହା କିଛି ସବୁ ଡିଓଙ୍କ ଡାଇରେକ୍ଟ ସୁପରଭିଜନରେ।
ଏଇ ପ୍ରକାର
ନବମର ମଧ୍ୟ ଫାଇନାଲ ପରୀକ୍ଷାର କୋଶ୍ଚିନ୍ ଖାଲି ଆମେ ଯୋଗେଇବୁ, ଆମେ ଡିଓ ପଏଣ୍ଟରେ ଯୋଗେଇବୁ। ଆମେ ଯୋଗେଇ ଦେଲା ପରେ ଡିଓଙ୍କ ଦାୟିତ୍ୱ ପରୀକ୍ଷା କରିବା ଏବଂ ଯାହା କିଛି ତାପରେ ରେଜଲ୍ଟ ମଧ୍ୟ ପ୍ରୋସେସିଂ ଆମେ କରିବୁନି, ସ୍କୁଲ ଲେବୁଲରେ ରେଜଲ୍ଟ ବାହାରିବ।
ସାର୍, ଏଇ ଚେଞ୍ଜେସ୍ କ'ଣ ଭାବିକି ସାର୍ ଆପଣ ଆଣିବାକୁ ଉଚିତ ବୋଲି ମନେ କଲେ, ଏଇ ଯୋଉ ପରିବର୍ତ୍ତନ ଆଣିଲେ?
ଏଇଟା କୋଭିଡ ପାଇଁ ଦୁଇଟା ପରୀକ୍ଷା ହେଇଥିଲା, କାରଣ କାଳେ କୋଭିଡ ହେଇଯିବ, ଗୋଟିଏ SA1 ପରୀକ୍ଷାରୁ ଆମେ ରେଜଲ୍ଟ ବାହାର କରିପାରିବୁ ବା ଯଦି SA1 କରିପାରୁନୁ SA2ରେ ବାହାର କରିବୁ, ତାହା ପରିବର୍ତ୍ତନ କରାହେଇଛି। ଯେହେତୁ କୋଭିଡକୁ ଆମେ ପାସ୍ କରିଦେଇଛେ, ତେଣୁକରି ବର୍ତ୍ତମାନ ଆମେ ପୂର୍ବ ପ୍ରି କୋଭିଡ ପିରିୟଡ଼ରେ ଯେମିତି ପରୀକ୍ଷା ହେଉଥିଲା ସେଇ ପରୀକ୍ଷା ଆମେ।
ସପ୍ଲିମେଣ୍ଟାରୀ ପ୍ରୋସେସଟା?
ସପ୍ଲିମେଣ୍ଟାରୀ ପରୀକ୍ଷା ସାର୍ କହିଲେ ପରଦିନ ଠାରୁ 26 ତାରିଖରୁ 1 ଜୁନ୍ ପର୍ଯ୍ୟନ୍ତ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ ଉଭୟ SOSC ଏବଂ ସପ୍ଲିମେଣ୍ଟାରୀ ପିଲା। ସପ୍ଲିମେଣ୍ଟାରୀ ପାଇଁ ପିଲାମାନଙ୍କର ଫର୍ମ ଫିଲ୍ଅପ୍ ହେବ, ହେଡ଼ମାଷ୍ଟର୍ସ ମାନେ କରିବେ ଏବଂ ତାର ପରୀକ୍ଷା 3 ଜୁଲାଇରୁ 8 ଜୁଲାଇ ମଧ୍ୟରେ।
ପିଲାମାନଙ୍କର ପାଠ ପଢ଼ାରେ ଯୋଉ ହାୟର ଷ୍ଟଡି ପାଇଁ କିଛି ପ୍ରୋବ୍ଲେମ ହବନି ତ? ରେଜଲ୍ଟ ଠିକ ସମୟରେ ବାହାରିବ ଯୋଉମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ?
ଦୁଇଟା ପରୀକ୍ଷା କରିକିରି ଆମେ ଠିକ୍ ସମୟରେ ରେଜଲ୍ଟ ବାହାର କରୁଥିଲୁ। ଗୋଟିଏ ପରୀକ୍ଷା ଯେହେତୁ ହେବ, ମାନେ ବୋର୍ଡ଼ ଡାଇରେକ୍ଟଲି କଣ୍ଡକ୍ଟ କରିବ, ତେଣୁକରି ନିଶ୍ଚିତ ଭାବରେ
ଏଇ ସପ୍ଲିମେଣ୍ଟ
ଏଇ ସପ୍ଲିମେଣ୍ଟାରୀ ପରୀକ୍ଷାରେ ଯେଉଁ
ଏକାଡେମିକ୍ ସେସନ୍ ଲୁଜ୍ କରିବେ ନାହିଁ।
ଏକାଡେମିକ୍ ସେସନ୍ ଲୁଜ୍ କରିବେ।
ସାର୍, ଆଉ ଗୋଟେ ଜିନିଷ, ଯୋଉମାନେ ଏକ୍ସଟର୍ନାଲ ପରୀକ୍ଷା
ଦବ, ହାଫ ପରୀକ୍ଷା ଜଣେ ନଦେଲା, ସେ ମୂଳ ବୋର୍ଡ ପରୀକ୍ଷା।
ଏଇଟା ସ୍କୁଲ ଲେବୁଲ ପରୀକ୍ଷା, ଯେହେତୁ ଏଣ୍ଟାୟାର ଷ୍ଟେଟ୍ରେ ଗୋଟିଏ ପାଟର୍ନରେ ପିଲା ପରୀକ୍ଷା ଦେବେ, ତେଣୁକରି ବୋର୍ଡ଼ ତିଆରି କରିବ ବୋଲି
ନାଇଁ, ତାର ମାର୍କ ସାଙ୍ଗରେ କିଛି ନାହିଁ।
କିନ୍ତୁ ସେଇଟାକୁ କ'ଣ ଡ୍ରପ୍ ଆଉଟ୍ କମ୍ କରିବାକୁ ସେ ପରୀକ୍ଷାଟି ହେଉଛି, ମାନେ ଟିଚର୍ସ ମାନେ ଦେଖିବେ ଯେ ଏଇ ପିଲାଟି ପରୀକ୍ଷା ଦେଲା, ସେ ତାକୁ ସେମାନେ ଜଗିବେ, ସିଏ ଆନୁଆଲ ପରୀକ୍ଷା ଯେମିତି ଦେବ। ଆଉ ଏଇ ଯେଉଁ ସପ୍ଲିମେଣ୍ଟାରୀ ହେଲା, ଯେଉଁ ଆବସେଣ୍ଟ ପିଲା ଥିଲେ, ଫେଲ୍ ପିଲା ଥିଲେ, ପୂର୍ବରୁ ଯେଉଁମାନେ ଫେଲ୍ ହେଇକିରି ବା ଏମ୍ପିରେ ବୁକ୍ ହେଇକିରି ବା ଆବସେଣ୍ଟ ରହିକିରି ଥିଲେ, ସେମାନେ ପରୀକ୍ଷା ଦେଇପାରିବେ। ଏବଂ ଯେଉଁମାନେ ନବମ ଶ୍ରେଣୀରେ 21-22ରେ ନବମରେ ପାସ୍ କରିଥିଲେ ଏବଂ ଦଶମରେ SA1 ପରୀକ୍ଷା ଦେଇପାରି ନାହାନ୍ତି, ସେମାନେ ମଧ୍ୟ, ତାଙ୍କୁ ମଧ୍ୟ ସୁଯୋଗ ଦିଆଯିବ ଏ ସପ୍ଲିମେଣ୍ଟାରୀ ପରୀକ୍ଷାରେ ଫର୍ମ ଫିଲ୍ଅପ୍
ସାର୍, ଆଉ ଜିନିଷ, ଯୋଉମାନେ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଦେବେ ନାହିଁ, ସେମାନଙ୍କର ଯଦି ନଦେଲେ, ଆବସେଣ୍ଟ ରହିଲେ, ସେମାନଙ୍କର ଫାଇନାଲ ଏକ୍ସାମରେ କିଛି ଇମ୍ପାକ୍ଟ ପଡ଼ିବ?
20% ୱେଟେଜ୍ ପାଇବେନି।
ମାର୍କ ଯାହା କମ୍ ପାଇବେ ଆଉ କ'ଣ, ଆଉ ତାଙ୍କର ଇୟର ଏଣ୍ଡ ପରୀକ୍ଷା ଦେବେ, ତାର ରେଜଲ୍ଟ ଉପରେ ଓନ୍ଲି ତାଙ୍କର ଇଏ କରିବେ ଆଉ।
20% ସେଥିରେ 80%
ସାର୍, ହାଫ ଇୟରଲି ପରୀକ୍ଷାର କୋଶ୍ଚିନ୍ଟା ବି ବୋର୍ଡ ଦବ?
କୋଶ୍ଚିନ୍ଟା ବୋର୍ଡ଼ ଦେବ, ସେମ୍ ପାଟର୍ନ କୋଶ୍ଚିନ୍ ଦଶମର, ନବମର ନୁହଁ।
କୋଉ କ୍ଲାସର?
ନବମର ବି କରୁଥିଲା, କିନ୍ତୁ ନବମର ଆଉ ହାଫ ଇୟରଲି କରିବ। ଫାଇନାଲଟା ବୋର୍ଡ଼ ଦେବ, କିନ୍ତୁ ବୋର୍ଡ଼ ଆଉ ରେଜଲ୍ଟ ପ୍ରୋସେସିଂ କରିବ ନାହିଁ ଆଉ କି କଣ୍ଡକ୍ଟ ମଧ୍ୟ କରିବ ନାହିଁ।
କେବଳ କୋଶ୍ଚିନ୍ ଦେବେ?
ଖାଲି
କେବଳ କୋଶ୍ଚିନ୍ ଦେବ ଏବଂ ଡିଓ ପଏଣ୍ଟରେ ଦେବ, ମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର।
ସେଣ୍ଟର ଯେମିତି ପରୀକ୍ଷାର ପଡୁଥିଲା, ସେମିତି ସେଣ୍ଟର
ସେଣ୍ଟର ହବ, ଯୋଉ ପିଲା ସେଣ୍ଟରକୁ ଯାଇକି ପରୀକ୍ଷା ଦେବେ, ମାନେ ଆମର ଦଶମ ଫାଇନାଲ, ଦଶମ ଫାଇନାଲ।
କୋଶ୍ଚିନ୍ ପ୍ୟାଟର୍ନ ସାର୍ କେମିତି କ'ଣ?
ଆଁ?
କୋଶ୍ଚିନ୍ ପ୍ୟାଟର୍ନ ଯୋଉ 80 ମାର୍କ।
କୋଶ୍ଚିନ୍ ପାଟର୍ନ ଆମେ କରିକିରି ଡିଷ୍ଟ୍ରିବ୍ୟୁସନ୍ କରିକିରି କୋଶ୍ଚିନ୍ସ ଆମେ ନୋଟିଫାଇ କରିବୁ। ସେଇଟା ତ ଏବେ ଏଇ ଡିସିସନଟା ନିଆହେଲା ନା, ତାପରେ ଆମେ ଯେତେବେଳେ 30ରୁ 50କୁ ଚେଞ୍ଜ କରୁଛୁ, 100 ମାର୍କର କରିବୁ, ତେଣୁକରି ତାକୁ ଆମର ସିଲାବସ୍ କମିଟି ଏବଂ ଯେଉଁମାନେ କୋଶ୍ଚିନ୍ ସେଟର ତାଙ୍କୁ ବସେଇକିରି ଆମେ ରେଡ଼ି କରିକିରି ଆମେ ୱେବସାଇଟ୍ରେ।
ସାର୍, ଗୋଟାଏ ସାର୍ ସଂକ୍ଷେପରେ କହିଲେ, ପୂର୍ବରୁ ସେମ୍ ପରୀକ୍ଷା ହଉଥିଲା, ଏବେ ସେମ୍ ପରୀକ୍ଷା।
ହଁ, କେବଳ ଇଣ୍ଟରନାଲ ଆସେସମେଣ୍ଟ ରହିବ।
ଟିକେ ଇଣ୍ଟରନାଲ ଆସେସମେଣ୍ଟ ଆସ୍ପିରେସନାଲ କମ୍ପୋନେଣ୍ଟ ରହୁଛି।
ସାର୍, ଭାଲୁଏସନ ବାବଦରେ ଆଉ କିଛି ମ୍ୟାଟ୍ରିକର?
ନା, ଏଇ ଯାହା କହିଲୁ ସେଇ ତ।
ସପ୍ଲିମେଣ୍ଟାରୀଟା ସାର୍ କୋଉ ପ୍ୟାଟର୍ନ ପୁଣି ହବ? ପୁରୁଣା ପ୍ୟାଟର୍ନ?
ପୁରୁଣା ଯାହା।
ଲାଇଟ୍।